आज ही डाउनलोड करें और अपने पसंदीदा शोज का आनंद लें।
ସତରେ କ'ଣ ଗୁରୁଦେବ ଏ ଚିଠି ଲେଖିଛନ୍ତି? ମାମା, ପ୍ଲିଜ ଚାଲ, ଆମେ ଏଠୁ ଯିବା ଚାଲ। ଯୋଉ ଆଶା ନେଇକି ଆମେ ଏ ଘରକୁ ଆସିଥିଲେ, ସେ ଆଶା ତ ଆଉ କେବେ ବି ପୁରା ହେଇପାରିବନି ନା। ତାପରେ ବି ଆମେ ଏ ଘରେ ରହିବାର ଆଉ ମାନେଟା କ'ଣ? ତା ଛଡ଼ା ତମେ ଏଇ ଚିଠି କ'ଣ ପାଇଁ ନେଇକି ଆସିଥିଲ? କ'ଣ ପାଇଁ? କ'ଣ ପାଇଁ ଏତେ ମନ ଧ୍ୟାନ ଦେଇକି ଆକୁ ଆଉ ପଢୁଛ? ଏ ଚିଠିରେ ଖାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ହବା କଥା ଲେଖା ହେଇନି। ଏ ଚିଠିରେ ଉଜୁଡ଼ିବାକୁ ଯାଉଥିବା ତମ ଝିଅର ଭବିଷ୍ୟତ କଥା ବି ଲେଖା ହେଇଛି ମାମା, ଯାହାକୁ ଦୁର୍ଭାଗ୍ୟ ବୋଲି କୁହାଯାଏ। କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ପରେ ସମ୍ଭବଙ୍କ ସହିତ ମୋର ଥିବା ସମ୍ପର୍କ ସବୁଦିନ ପାଇଁ ତୁଟିଯିବ। ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ତାଙ୍କଠୁ ଅଲଗା ହେଇଛି। ସବୁ କିଛି ଏବେ ଶେଷ ହେଇଗଲା ମାମା, ସବୁ କିଛି ଏବେ ଶେଷ ହେଇଗଲା। ବଂଶୁ, ତୁ ଏସବୁ କ'ଣ କରୁଛୁ? ବଂଶୁ, କ'ଣ କରୁଛୁ ତୁ? ଏଯାଏ ସବୁ କିଛି ଶେଷ ହେଇନି। ଦରକାର ହେଲେ ଶେଷ ମୁହୂର୍ତ୍ତରେ ବି ପରିସ୍ଥିତି ଓଲଟି ଯାଇପାରେ। ତା ଛଡ଼ା ଏବେ ଏ ଚିଠି ହିଁ ମୋର ଏକମାତ୍ର ଭରସା। ମୋ ମନରେ ଯେଉଁ ସନ୍ଦେହ ଅଛି, ସେଇଟା ସତ କି ମିଛ ଜାଣିବା ପାଇଁ ଏ ଚିଠି ହିଁ ମୋତେ ଏବେ ସାହାଯ୍ୟ କରିବ। ତମ ମନରେ ଏମିତି କି ସନ୍ଦେହ ଅଛି ମାମା, ଯୋଉଟା ସତ କି ମିଛ ତମେ ଜାଣିବାକୁ ଚାହୁଁଛ? ମୁଁ ଭାବୁଛି କି ଗୁରୁଦେବ ଏ ଚିଠି ଲେଖି ନାହାନ୍ତି, କାହିଁକି ନା କାଲି ରାତିରେ ମୁଁ ଗୁରୁଦେବଙ୍କ ସହିତ ଯାହା ସବୁ କଥା ହେଇଥିଲି, ତାପରେ ସେ ଏମିତି ଗୋଟେ ଡିସିସନ୍ କେବେ ବି ନେଇପାରିବେନି। ଆଉ ଗୁରୁଦେବ ବି କାହାକୁ କିଛି ନ କହି ରାତାରାତି ଏମିତି ବନାରସ ଚାଲିଯିବା କଥାଟାକୁ ମୁଁ ଜମା ବି ମାନି ନେଇପାରୁନି। ମୋତେ ତ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ସେ ପ୍ରୋବ୍ଲେମଟା କ'ଣ ମୋତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ଜାଣିକି କିନ୍ତୁ ଆଉ ଲାଭ କ'ଣ ହବ ମାମା? କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ, ଶିଳ୍ପାଙ୍କୁ ସମ୍ଭବ କାଲି ନିର୍ବନ୍ଧ ମୁଦି ପିନ୍ଧେଇ ତାଙ୍କ ସହିତ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେଲା ପରେ ମୋ ସହିତ ଥିବା ତାଙ୍କର ସବୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ସେଇଥିପାଇଁ ସମ୍ଭବ ଆଉ ମୋ ସମ୍ପର୍କ କେବଳ ଏଇ ଯାଏ ଥିଲା, ମୁଁ ସେ କଥାଟାକୁ ମାନି ନେଇଛି। ବେଟର ହବ ମାମା, ତମେ ବି ଏ କଥାଟାକୁ ମାନି ନିଅ। ନା ବଂଶୁ, ମୁଁ ଏ କଥାଟାକୁ କେବେ ବି ମାନି ନେଇପାରିବିନି। ତୁ ବି ଏ କଥାକୁ ନେଇ ଏମିତି ହାର ମାନିଯିବାଟା ଠିକ୍ କଥା ନୁହଁ ବଂଶୁ। ତୋ ହକ୍ ଆଉ ତୋ ଭଲ ପାଇବାକୁ ଫେରି ପାଇବା ପାଇଁ ତୋତେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ। ଭଗବାନଙ୍କ ଉପରେ ତୁ ଭରସା ରଖ, ତୁ ଦେଖିବୁ ସେ ସବୁ କିଛି ଠିକ୍ କରିଦେବେ। ତୁ ତେଣୁ ଜମା ବି ଏମିତି ଭାଙ୍ଗି ପଡ଼ନି।